Hello friends, good evening. ମୁଁ ଆସିଲି ଟିକେ ଚା ବନେଇବା ପାଇଁ, ସନ୍ଧ୍ୟା ହେଲାଣି। କିନ୍ତୁ ଆଜି ମୁଁ ଆଉ କହିଲି କି ଝିଅକୁ ଖୁଆଇ ସାରିଲା ପରେ ମୁଁ କିଛି ଆଉ ଭିଡ଼ିଓ ବନେଇବି, ତାପରେ ଲଞ୍ଚ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ବୋଲି। ତ କିଛି ବି ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି। ମୋତେ ବହୁତ କାହିଁ ଥକା ଲାଗିଲା, ତ ମୁଁ ଟିକେ ଶୋଇପଡ଼ିଲି। ଝିଅ ଶୋଇଲା, ମୁଁ ସେଠି ଶୋଇପଡ଼ିଲି। ତ ଲଞ୍ଚରେ ଆଜି ମୁଁ ଯାହା ବନେଇଲି, କିଛି ବି ରେସିପି ମୁଁ ସେୟାର କରିପାରିଲିନି। ତ ତ ଇଭିନିଂ ହେଇଗଲାଣି, ତ ସେଥିପାଇଁ ମୁଁ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଆସିଛି ଏବେ ଟିକେ କିଚେନକୁ, ସନ୍ଧ୍ୟାର କାମ ସବୁ ସାରିକି, ଝିଅକୁ ଖୁଆଇକି ମୁଁ ଟିକେ ଆସିଲି ଚା ବନେଇବା ପାଇଁ। ଆଉ ମେଡ଼ିସିନ ଖାଇଛି, ଚା ବିସ୍କେଟ୍ ଟିକେ ଖାଇବି। ତ ଲାଇଟ୍ଟା ବହୁତ ଅବାଗିଆରେ ପଡ଼ୁଛି। ରାତି ପାଇଁ ଡିନରରେ କିଛି ବି ମୁଁ ଏପର୍ଯ୍ୟନ୍ତ କ'ଣ ବନେଇବି କିଛି ଠିକ୍ କରିନି। ରୁଟି ତ ହେବ, ତା ସହିତ କ'ଣ ଭଜା ଭୁଜି ହେବ କି ସନ୍ତୁଳା ଟିକେ, ବାଇଗଣ ବି ଅଛି, ଆଳୁ ବାଇଗଣ ସନ୍ତୁଳା ଯେମିତି କରେ ମୁଁ ସନ୍ତୁଳା, ଭଲ ଲାଗେ ଖାଇବା ପାଇଁ। ସେଇଟା ନହେଲେ ବନେଇଦେବି, ଯାହା ଗୋଟେ କରିବି। କିନ୍ତୁ ଆଗ ଚା ଟିକେ, ବିସ୍କୁଟ ଚା ଖାଇସାରେ, ତାପରେ ଦେଖିବା କ'ଣ ବନେଇବା। ହେଇଗଲା ଏଠି ଏବେ ମୋର ଚାହା। ଚାହା ମୁଁ ଛାଣିକି ନେଇଯିବି। ହେଇଛି ଟାଇମ୍ 7ଟା। ମୋର ଫେଭରେଟ୍ ସିରିଏଲ୍ ଯେଉଁଟା, ସେଇଟା ଉଡ଼ାରିଆ, କଲର୍ସରେ ଦିଏ, ତ ସେଇଟା ଦେଉଛି ଏବେ। ମୁଁ ଏବେ ଯାଉଛି ଦେଖିବି, ତା ସହିତ ଚା ବିସ୍କୁଟର ମଜା ନେଇକି ମୋ ସିରିଏଲ୍ ଦେଖିବି। ବିସ୍କୁଟ ନୂଆ ପ୍ୟାକେଟଟା ଖୋଲି ଡବାରେ ରଖିଦେଇଛି, ଆଉ ଯାହା ଏଥିରେ ଅଛି ଏବେ ଚା ସହିତ ଖାଇଦେବି। ତ ମୁଁ ଏବେ ଚାଲିଲି, ଚାହା ବିସ୍କିଟ୍ ସହିତ ମୋ ସିରିଏଲର ମଜା ନେବି କିଛି ସମୟ ପାଇଁ। ତାପରେ ଆସିକି ମୁଁ ମୋର ପୁଣି ଡିନର ପାଇଁ ପ୍ରିପେୟାର କରିବି। ତ ମୁଁ ଚା ପିଇ ସାରେ ଆପଣଙ୍କ ସହିତ କଥା ହେବି। ମୁଁ ମୋ ଫେଭରେଟ୍ ସିରିଏଲ୍ ଦେଉଛି।
फ्रेंडशिप समझती हैं आप?
ଭଲ ଲାଗେ ଉଡ଼ାରିଆ ସିରିଏଲ୍, ମୁଁ ଫାଷ୍ଟ ଡେରୁ ହିଁ ଦେଖେ, ମୋତେ ବହୁତ ଭଲ ଲାଗେ। ତ ଚା ବିସ୍କୁଟ ସହିତ ସିରିଏଲ୍ ଦେଖିବାର ମଜା କିଛି ଅଲଗା।
मेरा मतलब है, रोज बहुत अच्छा बनाते हैं आप, मैं जानती हूँ। ठीक है।
ଚାଲନ୍ତୁ।
अरे सासू माँ,
ମୁଁ ସିରିଏଲ୍ ସାରିଲେ ତାପରେ ଡିନର ବନେଇବି। ଡିନର ବନେଇଲା ବେଳେ ଆପଣଙ୍କ ସହିତ କଥା ହେବି। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲାଣି ତ ଟାଇମ୍ ଆସିକି 9ଟା। ଏବେ ଝିଅକୁ ଖୁଆଇକି ଆସିଲି କିଚେନକୁ ଡିନର ପାଇଁ ପ୍ରିପେୟାର କରିବା ପାଇଁ। ତ ହଜବେଣ୍ଡ ପଚାରିଲି କି କ'ଣ ଆଜି କରିବି, ଭଜା କି ସନ୍ତୁଳା କି କ'ଣ? ସେ କହିଲେ ଭଜା ଖାଇବାକୁ ଇଚ୍ଛା ନାହିଁ କି ସନ୍ତୁଳା ଖାଇବାକୁ ଇଚ୍ଛା ନାହିଁ, ସାଧାରେ କିଛି ଗୋଟେ ତରକାରୀ ବନେଇଦିଅ, ଶୁଖା ଶୁଖା ତରକାରୀ। ତ ସେ ତାଙ୍କୁ ଭଲ ଲାଗେ ମୁଁ ତିଆରି କଲେ ଆଳୁ, ଗ୍ରୀନ୍ ମଟର, ବିନ୍ସ ଆଉ ଫୁଲକୋବି। ଆଉ ସବୁଠୁ ଭଲ ଜିନିଷ ଏଥିରେ ଲାଗେ କି କ୍ୟାପ୍ସିକମ୍ ପକେଇଲେ, ଯେହେତୁ କ୍ୟାପ୍ସିକମ୍ ନାହିଁ, ଆଉ ଗାଜର ବି ପକେଇଲେ ଭଲ ଲାଗେ। ଦୁଇଟା ଯାକ ମୋ ପାଖେ ଆଭେଲେବଲ୍ ନାହିଁ, ସରିଯାଇଛି। ଏଠି ସବୁ ମୁଁ କାଟି ନେଇଛି। ଏଠି ଗ୍ରୀନ୍ ମଟର ଥିଲା ସଫିସିଏଣ୍ଟ, କିନ୍ତୁ ବିନ୍ସ ବି ମୋ ପାଖେ ବେଶୀ ନଥିଲା। ତ ଯାହା ଥିଲା ମୁଁ ଜଣଙ୍କ ପାଇଁ କାଫି ହେବ, ମୁଁ ନେଇଯାଇଛି। କୋବି ଟିକେ ଅଧିକା ନେଇଛି ଆଉ ବଡ଼ ବଡ଼ କାଟି ନେଇଛି, ଯେହେତୁ ସିଝିଯିବ କାଳେ ମିଶିଯିବ, ସେଥିପାଇଁ ବଡ଼ ବଡ଼ କାଟି ନେଇଛି। ତ ମୋତେ ଟାୟାର୍ଡ଼ ଲାଗିଲାଣି ଭାରି, କାହିଁକିନା 9ଟା ଆଜି କାଇଁ ପାଇଁ ବ୍ୟସ୍ତ ଲାଗୁଛି ଖାଲି, ମାନେ ଥଣ୍ଡା ହେଇଛି ବୋଲି କି କ'ଣ। ତ ଏଠି ବିନ୍ସ ଆଉ ଗ୍ରୀନ୍ ମଟର ଆଉ ଆଳୁ ଆଉ ଫୁଲକୋବି, ଆଜି ଏତିକି ହିଁ ପରିବା ମୋ ପାଖରେ ଅଛି। ତ ୟାର ମୁଁ ଆଜି ଗୋଟେ ଶୁଖା, ମାନେ ପୁରା ରୁଟି, ଖାସ କରି ସେଟା ରୁଟି ଖାଇବାକୁ ବହୁତ ହିଁ ଭଲ ଲାଗେ। ତ ଏଇଟା ମୁଁ ନେଇଛି, ଆଜି ବନେଇବି ଡିନରରେ ଆଜି ଡିସ୍ ଗୋଟେ। ତା ପାଇଁ ମସଲା କିଛି ବି ନୁହଁ, ବହୁତ କମ୍ ତେଲ, ବହୁତ ଅଳ୍ପ ମସଲାରେ ହିଁ ହେଇଯାଏ। ଅଦାଟା ବାଟିକି ନେଲେ, ଏସବୁ ଜିନିଷକୁ ବାଟିକି ନେଇଯିବ, କଞ୍ଚା ଲଙ୍କା, ଅଦା, ଟମାଟୋକୁ ଜିରା ଟିକେ ପକେଇକି ବାଟିକି ନେଇଯିବ ଭଲ। କିନ୍ତୁ ଗ୍ରେଟରରେ ମୁଁ ଗ୍ରେଟ୍ କରିଦେଇକି ନେଇଯାଇଛି ଅଦାଟାକୁ, ଟମାଟୋକୁ ଏମିତି କାଟିକି ନେଇଛି ଆଉ କଞ୍ଚା ଲଙ୍କା ନେଇଛି ଚାରିଟା। ବହୁତ ସିମ୍ପଲ୍, ବହୁତ କମ୍ ମସଲାରେ ମୁଁ ତିଆରି କରିବି। ଆଉ କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା। ମୁଁ ୟାକୁ ଟିକେ ବହୁତ ଆକ୍ଚୁଆଲି ପାଣି ହେଇଗଲା, କିନ୍ତୁ ମସଲାରେ ତ ପାଣି ଦରକାର ପଡ଼ିବ।
ଦେଖାହେଉଛି କି ନାହିଁ। ମୁଁ ଏଟାକୁ ଟିକେ ପାଣି କରି ନେଇଛି, କାରଣ ଏଥିରେ ମୁଁ ବହୁତ କମ୍ ମସଲା ଦିଏ। ତ ଏବେ ଷ୍ଟାର୍ଟ କରିବା। କରେ ତ ତେଲ ପକେଇଥିଲି, ତେଲ ତାତିଗଲାଣି। ଦେଖାଉଛି ଆପଣଙ୍କୁ। ଏତେ କମ୍ ତେଲ ମୁଁ ନେଇଛି ପୁରା, ମାନେ ଯେମିତି ଡାଲମା ଛୁଙ୍କ କଲେ ଯେତିକି ତେଲ କି ଡାଲି ଛୁଙ୍କ କଲେ ଯେତିକି ତେଲ ଦରକାର ହୁଏ, ତ ସେତିକି ହିଁ ତେଲ ମୁଁ ନେଇଛି, ବହୁତ କମ୍ ତେଲ। ଆଉ ସବୁଠୁ ବଡ଼ କଥା, ଏଥିରେ ମୁଁ ପରିବା କିଛି ବି ଭାଜେନି, ଡାଇରେକ୍ଟ ତାକୁ ଭଲସେ କଷିକି, କାରଣ ଯେହେତୁ କମ୍ ମସଲା, ବେଶୀ ସମୟ ମସଲା ବି କଷା ହେବାକୁ ପଡ଼ିବନି। ପରିବା ଅଳ୍ପ ସମୟ ମସଲା କଷି ଏଥିରେ ପରିବା ପକାଇଦେବି, ବାସ୍ ହେଇଯିବ। ତ ଯେହେତୁ କଞ୍ଚା ଲଙ୍କାଟା ମୁଁ ସବୁ କହିଛି ଯେ ସବୁ ତରକାରୀରେ ମୁଁ କଞ୍ଚା ଲଙ୍କା ବେଶୀ ଆଡ଼୍ କରେ, କାହିଁକିନା କଞ୍ଚା ଲଙ୍କାଟା ଦେହ ପାଇଁ ବି ଭଲ, ଏତେ ବି ଦେହ ଖରାପ ହେବନି ଶୁଖିଲା ଲଙ୍କା ଭଳିଆ। ଟିକେ ଖାଲି କଲର୍ ପାଇଁ ମୁଁ ଲଙ୍କା ଗୁଣ୍ଡ ଦେବି। ସବୁଠୁ ଭଲ ଜିନିଷ, କଲର୍ ପାଇଁ ମୁଁ ଟିକେ ଚିନି ଦେଇଦେବି। ଚିନିଟା ଟିକେ ହେଇ ଆସିଲେ ତାପରେ ମୁଁ ଜିରା ଦେବି, ମସଲା ଦେବି। ମସଲାଟା ଟିକେ ଫୁଟି ଲାଲ ଅଂଶ ହେଇ ଆସିଲେ ମୁଁ ଏଥିରେ ଜିରା ଆଉ ବାକି ମସଲା ପକାଇଦେବି। ଟମାଟୋ ବି ସେଇଥିରେ ସବୁ ଆଡ଼୍ କରିଦେଲି। ତାପରେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବି। ଯାହା ଟେଷ୍ଟ ଯେମିତି ସେମିତି ଅନୁସାରେ ଲୁଣ ହିଁ ପକାଇବେ। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ, ମାନେ ବହୁତ ଟେଷ୍ଟ ବି ଲାଗେ। କମ୍ ତେଲରେ କମ୍ ମସଲାରେ ବହୁତ ହିଁ ଟେଷ୍ଟ ଲାଗେ, ମୋତେ ତ ଭଲ ଲାଗେ। ଆପଣ ଦେଖିବେ, ଟ୍ରାଏ କରିବେ, ଆପଣଙ୍କୁ କେମିତି ଲାଗିବ। ମୁଁ କେମିତି ପ୍ରୋସେସ୍ରେ କରୁଛି। ମୁଁ ନୂଆ ନୁହେଁ, ଆଉ ବି ବହୁତ ଲୋକ ଥିବେ କରୁଥିବେ ଏମିତି। ଯେହେତୁ ବେଶୀ କିଛି ମସଲା ନାହିଁ, ତ ସେ ଜିରା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ବାକି ଯାହା ବି ସେ ମସଲା, କରି ପାଉଡ଼ର ମୁଁ ଟିକେ ଗୋଳେଇକି ରଖିଥିବି, ତାକୁ ଦେଇଦେବି। ସେଇଟା କଷି ବି ହେଇଯିବ। ମାନେ ଯେହେତୁ କମ୍ ମସଲା, ବେଶୀ ପିଆଜ ରସୁଣ ମସଲା ବି କିଛି ଦିଆହେଉନି, ସେଥିପାଇଁ ବେଶୀ ସମୟ କ'ଣ ପାଇଁ କଷିବି? ଅଳ୍ପ ସମୟ କଷେଇକି ପରିବା ପକେଇକି କଷେଇଦେବି। ପରିବାଟା କିଛି ଭାଜିବାକୁ ବି ପଡ଼ିବନି, ସେଥିପାଇଁ ସେଥିରେ ବି ବେଶୀ ତେଲ ଦେବାକୁ ପଡ଼ିବନି। କିନ୍ତୁ ସମସ୍ତେ ଜାଣିଛନ୍ତି, କୋବିଟା ଭଜା ହେଲେ ବେଶୀ ତେଲ ନଦେଲେ ହେବନି। ଏଇଟା ଟିକେ ଫୁଟି ଆସିଲେ ଏଥିରେ ପରିବା ପକେଇ କଷା ବସେଇଦେବି। ତ ଘରୁ ଟିକେ କଲ୍ ଆସିଥିଲା ହେରି, ମସଲାଟା କଷେ। ମସଲାରେ ଆଉ କିଛି ବି ମୁଁ ଅଲଗା ମସଲା ଆଡ଼୍ କରିନି। ତ ଯେଉଁ ମସଲା ମୁଁ ପକେଇଥିଲି, ଦେଖେଇଥିଲି, ତ ସେଇ ମସଲା ହିଁ କେବଳ ମୁଁ ଆଡ଼୍ କରିଛି। ତ ସେଥିରେ ମସଲାଟା ହେଇଗଲା ପରେ, ତ କହିଥିଲି ଅଳ୍ପ ସମୟ ମୁଁ କଷିବି, ଯେହେତୁ ପିଆଜ ନାହିଁ କି ରସୁଣ ନାହିଁ, ତ ଅଳ୍ପ ସମୟ କଷିବି। ତାକୁ ଅଳ୍ପ ସମୟ କଷିଲା ପରେ ମୁଁ ଏଠି ପରିବାଟା ପକେଇ ଦେଇଥିଲି। ଯେହେତୁ ପରିବାଟା ହେଇ, ମାନେ ସରି, ମସଲାଟା ହେଇଯାଇଥିଲା। ଗୋଟେ କଲ୍ ଆସିଥିଲା, ତ ଟିକେ କଥାରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆଉ ତାକୁ ମୁଁ ଭିଡ଼ିଓଟା ମୁଁ ସୁଟ୍ କରିପାରିଲିନି। ଆପଣଙ୍କୁ ଦେଖାଉଛି ପରିବାଟା, ମୁଁ ଏବେ ଜଷ୍ଟ ପକେଇଛି ପରିବା। ଲଙ୍କାଗୁଣ୍ଡ ବି ଟିକେ ମୁଁ ଏଥିରେ ଦେଇ ଦେଇଥିଲି କଲର୍ ପାଇଁ। ଆକ୍ଚୁଆଲି ଆମେମାନେ ଟିକେ ଆଖିକି ଟିକେ ସୁନ୍ଦର ଦେଖାଗଲା ମାନେ ଖାଇବା ପାଇଁ ଭଲ ଲାଗେନା। ଦେଖାଯାଉଛି କଲର୍ଟା କେମିତି ଲାଲ ଆସୁଛି। ତ ଇଏ ହେଇଗଲା ପରେ ଆହୁରି କଲର୍ଟା ଟେଷ୍ଟ ଦେଖାଯିବ। ତାକୁ ମୁଁ 15-20 ମିନିଟ୍ ପାଇଁ ଛାଡ଼ିଦେବି ଭଲସେ କଷେଇବା ପାଇଁ। ଭଲସେ କଷି ହେଇଗଲା ପରେ ତାପରେ ମୁଁ ଅଳ୍ପ ପାଣି ବି ଫୁଟେଇଦେବି। ତ ଯେହେତୁ ମୁଁ ଅଟାଟା ବି ଚକଟିକି ରଖିଦେଇଥିଲି, ଯାଉଛି ତାକୁ ଟିକେ ବେଲି ଦେବି। ବେଲି ଦେଲା ପରେ ରୁଟି ବନେଇଦେବି। 9:30 ପାଖାପାଖି ହେବାକୁ ଆସିଲାଣି। ତ ଚାଲନ୍ତୁ, କାମ ମୋତେ ବି ବ୍ୟସ୍ତିଆ ଲାଗୁଛି, କାହିଁକିନା ମୋତେ ଟିକେ ଥଣ୍ଡା ଥଣ୍ଡା ଭଳିଆ ଲାଗୁଛି। ମୋତେ ବହୁତ ବ୍ୟସ୍ତିଆ ଲାଗୁଛି। କେମିତି ରୋଷେଇ ସରିଗଲେ ଶୀଘ୍ର ଖାଇକି ଟିକେ ମଣିଷ ଶୋଇପଡ଼ିବ। ତ ରୁଟି ବନେଇଲା ଭିତରେ ସେ ବି କଷା ବସିଥାଉ, ସେ ଭଲସେ କଷି ହେଇଯିବ ରୁଟି ବନେଇଲା ଭିତରେ। କିନ୍ତୁ ଏଠି କଷାଟା ଭଲସେ ହେଇଗଲାଣି। କୋବିଟା ନଫିଟିଯାଏ, ସେଥିପାଇଁ ମୁଁ ବଡ଼ ବଡ଼ କାଟିଥିଲି। ଆଳୁ କୋବି ସବୁ ହିଁ ଭଲସେ କଷିକି ସିଝି ଯାଇଛି। ଇଏ ତ ବେଶୀ ଝୋଳ ନୁହେଁ, ଶୁଖା ଶୁଖା ସବଜି ହେବ। ଏଥିରେ ପାଣି ବି ଦେଇଦେବି ଅଳ୍ପ ଟିକେ। ତ ମାନେ ଯେମିତି କହନ୍ତି କି ଆମର ପୁରା ଜୁକଜୁକିଆ ହେଇକି ରହିବ।
ପାଣି ଅଳ୍ପ ଏଥିରେ ଦେଇଦେବି। ପାଣି ଦେଇଦେଲି, ସେ ଏବେ ଫୁଟିବ। ତ ଫାଇନାଲ୍ ଲୁକ୍ଟା ମୁଁ ନିହାତି ଦେଖେଇବି କେମିତି ହେଇଛି। ତ ଫୁଟୁ। ଫ୍ରେଣ୍ଡ, ଫାଇନାଲି ମୋର ତରକାରୀଟା ହେଇଗଲା। ଦେଖାଉଛି ଅଫ୍ କରିକି। ଦେଖନ୍ତୁ, ବେଶୀ ଝୋଳ ନୁହଁ, ଏମିତି ହିଁ ରହିବ। ଏଇଟା ପୁରା ଶୁଖା ସବଜି ହୁଏ। ପୁରା ଏମିତି ଟିକେ ଟିକେ ରହିଛି। ସେଥିରେ ଧନିଆ ପତ୍ର ବି ଆଡ଼୍ କରିଦେବି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ବହୁତ ହିଁ ବଢ଼ିଆ ଲାଗିବ। କେବେ ଥରେ ଟ୍ରାଏ କରିବେ ନିହାତି, ବହୁତ ହିଁ ବଢ଼ିଆ ଲାଗିବ। ବେଶୀ ଗୋଳେଇବିନି, କାରଣ କୋବି ଦେଖନ୍ତୁ ବହୁତ ବଡ଼ ବଡ଼ କାଟିକି ବି ଭାଙ୍ଗି ଯାଉଛି। ତ ବହୁତ ହିଁ ଟେଷ୍ଟି ଦେଖାଉଥିବ ନିହାତି। ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କେମିତି ଦେଖାହେଉଛି ତାର ଲୁକ୍ଟା। ମୋତେ ତ ବହୁତ ଭଲ ଦେଖାହେଉଛି। ଟେଷ୍ଟ କଲେ ଜାଣିବି କେମିତି ଲାଗୁଛି। ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେମିତି ଦେଖାହେଉଛି ତରକାରୀଟା। ତ ଫାଇନାଲି ତରକାରୀ ତ ମୋର ସରିଗଲାଣି, ରୁଟି ବି ପୁରା ଫାଇନାଲି ସରିଗଲାଣି। ଆଉ ଦୁଇ ତିନି ପଟ ଅଛି, କାହିଁକିନା ରୁଟି ବନେଇବାର ଫୁଲ୍ ଭିଡ଼ିଓ ମୁଁ ବନେଇଲିନି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ରୁଟି ହେଇସାରିଲାଣି, ଆଉ ଦୁଇ ତିନି ପଟ ସେକିଦେଲେ ସରିଲା। ତାପରେ ଯିବୁ ଆମେ ଖାଇବୁ। ଟାଇମ୍ ବି ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ତରକାରୀ ବସେଇକି ମୁଁ ଟିକେ ବସି ଯାଇଥିଲି, ଥକା ଲାଗୁଥିଲା। କହୁଥିଲି କି ଯେମିତି ମୋତେ ଥଣ୍ଡା ଭଳିଆ ଲାଗୁଛି ଟିକେ, ତ ଅବାଗିଆ ଲାଗୁଛି, ସେଥିପାଇଁ ଟିକେ ବସି ବସି କରୁଥିଲି ରୋଷେଇ। ହେଇଗଲେ ରୁଟି ଡୁଗୁ ବାବାଙ୍କୁ ଖାଇବାକୁ ଦେଇଦେବି। ଡୁଗୁ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ଶୋଇପଡ଼ିଛି। 8:30 ବେଳୁ ଶୋଇଲାଣି, 8:30 ବେଳୁ ଶୋଇଲାଣି ଡୁଗୁ। ତାର ତ ଶୀଘ୍ର ଶୋଇବା, ଶୋଇପଡ଼େ। ତ ରୁଟି ହେଇଗଲେ ମୋର ସରିବ ରୋଷେଇ। ତ ଆଜିର ମୋର ମାନେ କମ୍ ତେଲ କମ୍ ମସଲାରେ ବନେଇଥିବା ଡିନରରେ ରେସିପିଟା ମୁଁ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ବହୁତ ସମୟ କଥା ହେବା ପାଇଁ ପେସେନ୍ସ ନାହିଁ, ତ ଭିଡ଼ିଓଟାକୁ ଆଜି ମୁଁ ଏଇଠି ଅଫ୍ କରୁଛି। ତ କେମିତି ଲାଗିଲା ମୋର ଆଜିର ଭିଡ଼ିଓଟା ନିହାତି କମେଣ୍ଟରେ ଜଣାଇବେ। ଯଦି ବହୁତ ଭଲ ଲାଗେ ତା ବି ଜଣାଇବେ, ଯଦି କିଛି ଖରାପ ଲାଗେ ତା ବି ଜଣାଇବେ। ଜାଣିଲି ପାରୁନୁ ଯେ କ'ଣ ଭିଡ଼ିଓ ଭଲ ବନଉଛି, ଖରାପ ବନଉଛି, ତ ମୁଁ ଆହୁରି ଭଲ ଭିଡ଼ିଓ ବନେଇବି। ସେଥିପାଇଁ ଭିଡ଼ିଓଟା କେମିତି ଲାଗିଲା ମାନେ ପ୍ଲିଜ୍ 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 ବହୁତ ସାରା କମେଣ୍ଟ କରିକି ମୋତେ ନିହାତି ଜଣାଇବେ କେମିତି ଲାଗିଲା। ଆଉ ରେସିପିଟା ଟ୍ରାଏ କରିବେ, କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ତ ଗୁଡ଼୍ ନାଇଟ୍, ସମସ୍ତେ ଯାଆନ୍ତୁ ଖାଇ ପିଇ ଶୋଇବେ। ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।